ଗିରଫ ହେଲେ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କ ଘରେ ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର 29ଟି ପ୍ଲଟ୍ ଅଛି। ଦୁଇଟି ବହୁତଳ କୋଠା ଏବଂ ତା ସହିତ କଳିଙ୍ଗ ବିହାରରେ ଗୋଟିଏ ଫ୍ଲାଟ୍। 1 କେଜି 140 ଗ୍ରାମ ସୁନା ସହ ଛଅଟି କଏନ୍ ଏବଂ ଦୁଇଟି ବିସ୍କୁଟ ମଧ୍ୟ ଜବତ ହୋଇଛି। ନଗଦ 48,79,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ଲାଞ୍ଚ କାରବାର ଅଭିଯୋଗରେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ। ବିଦ୍ୟୁତଙ୍କ ଭଉଣୀଙ୍କ ଘରୁ ମିଳିଛି 70 ବିଡ଼ା 500 ଟଙ୍କିଆ ନୋଟ୍। ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ରେଳ ଷ୍ଟେସନରୁ ଧରାପଡ଼ିଥିଲେ ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଭୁବନେଶ୍ୱର, ସମ୍ବଲପୁର ଏବଂ ଭଞ୍ଜନଗରରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। କିପରି ବିଦ୍ୟୁତ ଏପରି ଏତେ ଟଙ୍କା ଠୁଳ କରିଥିଲେ, କେଉଁ ଉତ୍ସରୁ ଏହିସବୁ ଟଙ୍କାକୁ ସେ କମେଇଥିଲେ, ସେ ସବୁ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ନଗଦ 48,79,000 ଟଙ୍କା ଠାବ ହୋଇଛି। ରେଡ୍ ବେଳେ ବାବୁଙ୍କ ଘରୁ ମିଳିଛି 1 କେଜି 140 ଗ୍ରାମ ସୁନା ଏବଂ ବିଶେଷ ଭାବରେ ବହୁତ ଗୁଡ଼ିଏ ସ୍ଥାନରେ 29ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। 1 କେଜି 140 ଗ୍ରାମ ସୁନା ସହ ଛଅଟି କଏନ୍ ଏବଂ ଦୁଇଟି ବିସ୍କୁଟ ମଧ୍ୟ ଜବତ ହୋଇଛି। ନଗଦ 48,79,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ଲାଞ୍ଚ କାରବାର ଅଭିଯୋଗରେ ଛାନଭିନ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ବିଦ୍ୟୁତଙ୍କ ଭଉଣୀଙ୍କ ଘରୁ ମିଳିଛି 70 ବିଡ଼ା 500 ଟଙ୍କିଆ ନୋଟ୍। ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ରେଳ ଷ୍ଟେସନରୁ ଧରାପଡ଼ିଥିଲେ ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଭୁବନେଶ୍ୱର, ସମ୍ବଲପୁର ଏବଂ ଭଞ୍ଜନଗରରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। କିପରି ବିଦ୍ୟୁତ ରଞ୍ଜନ ଭୋଳ ଏତେ ଟଙ୍କା ଠୁଳ କରିଥିଲେ, କେଉଁ ଉତ୍ସରୁ ଏ ଟଙ୍କା ସେ ଆଣିଥିଲେ, ସେ ସବୁ ନେଇ ଛାନଭିନ୍ କରୁଛି ଭିଜିଲାନ୍ସ।
ଷ୍ଟେସନ ଯିବା ବାଟରେ ଆମେ ତାକୁ ଇଣ୍ଟରସେପ୍ଟ କଲୁ। ଖୋଜାଖୋଜି ପରେ ତାଙ୍କ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର କ୍ୟାସ୍ ମିଳିଲା। କ୍ୟାସ୍ଟାକୁ ଜବତ କଲା ପରେ ଆମେ ତାପରେ ତାଙ୍କ ଅଫିସକୁ ସର୍ଚ୍ଚ କଲୁ। ଅଫିସରୁ ମଧ୍ୟ କିଛି ଜିନିଷ ମିଳିଲା। ଯେଉଁଠି ରହୁଥିଲେ ଭଡ଼ା ଘରୁ, ସେଥିମଧ୍ୟରୁ କିଛି କାଗଜପତ୍ର ଆମକୁ ମିଳିଛି। ଏହାପରେ ପରେ ତାଙ୍କର ଯେଉଁ ସମ୍ପର୍କୀୟ ଘର ହେଲା, ରସୁଲଗଡ଼ ଘର ହେଲା, ଗାଁ ଘର ହେଲା ଏବଂ ବିଭିନ୍ନ ପ୍ରକାର ଅଟ୍ଟାଳିକା ଯେଉଁ ସେ କରୁଥିଲେ, ସେଗୁଡ଼ାକରେ ଆମର ସ୍ୱତନ୍ତ୍ର ଟିମ୍ ଆଉ ଆମ ସେଲ୍ ଡିଭିଜନର ଯେଉଁ ମଧ୍ୟ ସହାୟତାରେ, ବ୍ରହ୍ମପୁର ଡିଭିଜନ ସହାୟତାରେ ଆମେ ସବୁଆଡ଼େ ଏକକାଳୀନ ଚଢ଼ଉ ଜାରି ରଖିଥିଲୁ। ଚଢ଼ଉ ଏବେ ମଧ୍ୟ ଜାରି ରଖିଛୁ, ସରିନାହିଁ। ତେଣୁ ଆପାତତଃ ଆମର ୟା ଭିତରେ ସମୁଦାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମର ଜବତ କରିଛୁ ଆମେ। ତାଙ୍କର ରିଲେସନ୍ ଯିଏ ବଡ଼ ଭଉଣୀ, ତାଙ୍କ ଘରେ ସେ ଲୁଚେଇ ରଖିଥିଲେ ଟ୍ରଙ୍କରେ ପ୍ରାୟ 35 ଲକ୍ଷ ଟଙ୍କା କ୍ୟାସ୍। ଆଉ ତାଙ୍କର ନିଜ ପୈତୃକ ଘରେ ରଖିଥିଲେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ। ସେଠି ସୁନା ଗହଣା, ଗୋଲ୍ଡ ବିସ୍କିଟ୍, ଏମିତି ସମୁଦାୟ ଆକାରରେ ଆମେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଜବତ କରୁଛୁ ନଗଦ। ଆଉ ସୁନା ଆକାରରେ ଆମ 1 କିଲୋରୁ ଅଧିକା ସୁନା ଆମେ ଜବତ କରୁଛୁ।
ଟେବୁଲ ଉପରେ ଥୁଆ ଯାଇଥିବା ଏ ସୁନା ଅଳଙ୍କାର କୌଣସି ସୁନା ସୋରୁମର ନୁହଁ। ଇଏ ହେଉଛନ୍ତି ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରୁ ଜବତ ହୋଇଥିବା ସୁନା ଅଳଙ୍କାର। ଘରୁ ପାଖାପାଖି 1 କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ ଟିମ୍। ବିଶେଷ କରି ଚାରୋଟି ସୁନା ବିସ୍କେଟ ରହିଛି, ତା ସହିତ ଦୁଇଟି ସୁନା କଏନ୍ ରହିଛି, ଏହା ସହିତ ବିଭିନ୍ନ ଅଳଙ୍କାର ରହିଛି। ବଡ଼ କଥା ହେଉଛି, ଏତେ ପରିମାଣରେ ସୁନା ଅଳଙ୍କାର ବାବୁ କେବେଠୁ କିଣିଥିଲେ ଏବଂ ବିଶେଷ କରି କେଉଁଠୁ ଟଙ୍କା ଆଣି ଏସବୁ ସୁନା ଅଳଙ୍କାର କିଣିଥିଲେ, ସେସବୁ ଦିଗ ନେଇ ଏବେ ଭିଜିଲାନ୍ସ ପଚରାଉଚରା କରୁଛି। ବଡ଼ କଥା ହେଉଛି ଯେ ବାବୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସରକାରୀ କ୍ୱାର୍ଟରରେ ଚଢ଼ାଉ କରିବା ପରେ ଘର ଭିତରୁ ଆଉ 5 ଲକ୍ଷ ଟଙ୍କା ଜବତ ହୋଇଥିଲା। ଯେତେବେଳେ ଘର ଭିତରୁ ପୁଳା ପୁଳା ଟଙ୍କା ଜବତ ହେଉଥିଲା, ଭିଜିଲାନ୍ସ ସନ୍ଦେହ ବଢ଼ିଲା ଯେ ବାବୁଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ଥାଇପାରେ। ସେଥିପାଇଁ ଭିଜିଲାନ୍ସ ଯେତେବେଳେ ଖୋଳତାଡ଼ ଆରମ୍ଭ କଲା, ତାଙ୍କ ଭଉଣୀ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କଲା। ଆଉ ଭଉଣୀ ଘରୁ ଜବତ ହେଲା 35 ଲକ୍ଷରୁ ଅଧିକ ଟଙ୍କା। ଗୋଟିଏ ଟ୍ରକ୍ ରହିଥିଲା, ଯେଉଁ ଟ୍ରକ୍ ଭିତରେ ଏସବୁ ସୁନା, ଏସବୁ ଟଙ୍କାକୁ ସେ ରଖିଥିଲେ। ବଡ଼ କଥା ହେଉଛି, 7,000ରୁ ଚାକିରି କ୍ୟାରିୟର ଆରମ୍ଭ କରିଥିବା ଜଣେ ସରକାରୀ ବାବୁ, ଯାହାଙ୍କ ଦରମା ଏବେ ହେଉଛି 50ରୁ 55 ହଜାର ଟଙ୍କା, ସେ କିଭଳି ଭାବରେ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ କିମ୍ବା କେଉଁ ସୋର୍ସ ଟଙ୍କା ଇନକମ୍ କରୁଥିଲେ, ସେ ବାବଦରେ ଭିଜିଲାନ୍ସ ଏବେ ତାଙ୍କୁ ପଚରାଉଚରା କରୁଛି।
ଏହାରି ମଧ୍ୟରେ ଗୋଟିଏ ବଡ଼ ଅଭିଯୋଗ ଆସୁଛି ଯେ ବିଶେଷ କରି ପୋଲିସ ହାଉସିଂ ବୋର୍ଡ ଅଧୀନରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକର କାମ ଚାଲୁଥିଲା, ଯେଉଁମାନେ ଟେଣ୍ଡର ନେଉଥିଲେ ଠିକାଦାର, ସେମାନଙ୍କ ପାଖରୁ ବାବୁ କୁଆଡ଼େ ମୋଟା ଅଙ୍କର ଟଙ୍କା ନେଉଥିଲେ। ଯେଉଁମାନେ ଟଙ୍କା ଦଉନଥିଲେ ସେମାନଙ୍କୁ ଟେଣ୍ଡର ଦଉନଥିଲେ କିମ୍ବା ବାବୁଙ୍କର ଦସ୍ତଖତ ପିଛା କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ସେ ନେଉଥିବା ଭଳି ଅଭିଯୋଗ ରହିଛି। ତେଣୁ ଏବେ କଥା ହେଉଛି ଯେ ଏତେ ଟଙ୍କା ଇନକମ୍ କରିବାର ମୂଳ ଉତ୍ସ କ'ଣ ଥିଲା, ତାଙ୍କ ପରିବାରରେ ଆଉ କିଏ ଇନକମ୍ କରୁଛନ୍ତି କି ନାହିଁ, କିମ୍ବା ଏ ସୁନା ଗହଣା ଟଙ୍କା ବାଦ ତାଙ୍କର ଆକାଉଣ୍ଟରେ ମଧ୍ୟ 30 ଲକ୍ଷରୁ ଅଧିକ ଟଙ୍କା ରହିଛି। ଏସବୁ ଟଙ୍କା ସେ ପ୍ରକୃତରେ ଆଣୁଥିଲେ କୋଉଠୁ, କିଏ ଦଉଥିଲା? ଆଉ ସେ ଥିଲେ ବେଶ ଚାଲାକ, ସେ ଜାଣିଥିଲେ କେତେବେଳେ ବି ସେ ଭିଜିଲାନ୍ସ ହାତରେ ଧରା ପଡ଼ିଯିବେ। ସେଇଥିପାଇଁ ସେ ନିଜର ସରକାରୀ ଘର କିମ୍ବା ସରକାରୀ ଅଫିସରେ ସେ ଟଙ୍କା ନେଉନଥିଲେ। ସେ ଯେଉଁମାନେ ଲାଞ୍ଚ ଟଙ୍କା ଦଉଥିଲେ ସେମାନଙ୍କୁ ଡାକୁଥିଲେ ସମ୍ବଲପୁର ଷ୍ଟେସନକୁ, ଆଉ ଟଙ୍କା ଧରିବା ପରେ ଯେତେବେଳେ ଟ୍ରେନ୍ ଠିଆ ହୋଇଥିବ ଟଙ୍କା ବ୍ୟାଗ୍ ଧରି ସିଧାସଳଖ ଟ୍ରେନରେ ଚଢ଼ୁଥିଲେ, ଆଉ ସମ୍ବଲପୁରରୁ ସିଧା ଭୁବନେଶ୍ୱର ଓହ୍ଲାଇବା ପରେ ନିଜ ଭଉଣୀ ଘରେ ନିଜ ସରକାରୀ କ୍ୱାର୍ଟରରେ ଏସବୁ ଟଙ୍କା ଆଉ ସୁନା ଗହଣା ରଖୁଥିଲେ। ତେଣୁ ଭିଜିଲାନ୍ସ କହିବା କଥା, ଏବେ ସୁଦ୍ଧା ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ସେ ବାବଦରେ ଯଦିଓ ବାବୁ କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପୁରା କଳା ସାମ୍ରାଜ୍ୟର ଗୁମର ଖୋଲିବ ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ,